ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ବାଇକ୍ ବା ସ୍କୁଟିଟି ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣର ଭିଡ଼ିଓ। ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ଏବେ ସରକାର ଆଣିଲେ ବହୁତ ବଡ଼ ଖବର। ଆଉ ରାସ୍ତାରେ ଖସିବନି ଗାଡ଼ି କି ହେବନି ଦୁର୍ଘଟଣା। ଏଥିପାଇଁ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ସବୁ ଟୁ ହ୍ୱିଲରରେ ଲାଗିବ ABS system. ତ ଦର୍ଶକ ବନ୍ଧୁ, ଏଇ ABS system କ'ଣ, ଯାହାକି ABS system କେବେଠୁ ଲାଗୁ ହେବ, ଆଉ ଏଇ ABS system ଲାଗିବା ଦ୍ୱାରା ଯାହାକି ଦୁର୍ଘଟଣା କିପରି ରୋକିପାରିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏବେ ଆଉ ଖସିବନି ଚକା କୌଣସି ଟୁ ହ୍ୱିଲର କି ସ୍କୁଟିର। ସବୁ ସ୍କୁଟରରେ ଲାଗିବ ଏହି ସେଫ୍ଟି ଫିଚର୍ସ। ଆସନ୍ତା ବର୍ଷଠାରୁ ଏହି ନୂଆ ନିୟମ ବାଧ୍ୟତାମୂଳକ ବୋଲି ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। ମୋଟର ସାଇକେଲ ଚାଳକଙ୍କୁ ସଡ଼କ ଦୁର୍ଘଟଣା ରକ୍ଷା ଦେବା କେନ୍ଦ୍ର ସରକାରଙ୍କ ପାଇଁ ସବୁବେଳେ ବଡ଼ ଚ୍ୟାଲେଞ୍ଜ ହୋଇସାରିଛି। ତେଣୁ ଏହାକୁ ରୋକିବାକୁ ସରକାର ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ମୋଟର ସାଇକେଲ ଚାଳକଙ୍କ ସୁରକ୍ଷା ପାଇଁ ସମସ୍ତ ମୋଟର ସାଇକେଲ, ବାଇକ୍, ସ୍କୁଟିରେ ଏହି ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ବା BS ବାଧ୍ୟତାମୂଳକ କରାଯାଉଛି। ଆସନ୍ତା ବର୍ଷ 2026 ଜାନୁଆରୀ ପରେ ନିର୍ମାଣ ହେବାକୁ ଥିବା ସମସ୍ତ ମୋଟର ସାଇକେଲ ଏହି ସିଷ୍ଟମ୍ ଲଗାଇବାକୁ ବାଧ୍ୟତାମୂଳକ କରିବାକୁ ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଯାହାକି ମନ୍ତ୍ରାଳୟ ଖୁବ୍ ଶୀଘ୍ର ନିର୍ମାତା ଏବଂ ଡିଲରମାନଙ୍କୁ ବିକ୍ରି ସମୟରେ ଦୁଇ ଚକିଆ ଯାନ ସହିତ ଦୁଇଟି ABS ପ୍ରମାଣିତ ହେଲମେଟ୍ ମଧ୍ୟ ଦେବାକୁ ବାଧ୍ୟ କରିଛନ୍ତି। ଦେଶରେ ଘଟୁଥିବା ମୋଟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ପ୍ରାୟ 44% ଦୁଇ ଚକିଆ ଯାନରେ ଯାହାକି ପ୍ରାୟ ଘଟୁଛି। ଏଥିମଧ୍ୟରୁ ଅଧିକାଂଶ ମୁଣ୍ଡରେ ଆଘାତ ଯୋଗୁଁ ହେଉଛି, କାରଣ ଚାଳକମାନେ ସୁରକ୍ଷା ସାମଗ୍ରୀ ପିନ୍ଧୁନାହାନ୍ତି ହେଲମେଟ୍। ତେଣୁ ଏହି ନିଷ୍ପତ୍ତି ସେମାନଙ୍କ ଜୀବନରେ ସୁରକ୍ଷା ଦିଗରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରାଳୟ କହିଛି। ଟାଇମ୍ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଏହି କିଛିଦିନ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ କେବଳ 125 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ଦୁଇ ଚକିଆ ଯାନ ପାଇଁ ଏହି ABS ବାଧ୍ୟତାମୂଳକ କରାଯାଇଛି। 125 ସିସି ଯେଉଁମାନଙ୍କର ହୋଇଥିବ, ସ୍କୁଟି ହେଉ, ପଲସର ହେଉ କି 125 ସିସି ଯେଉଁଟା ହେଇଥିବ। ତେଣୁ 45% ବାଇକ୍ ଏବଂ ମୋଟର ସାଇକେଲ ଏହି ସେଫ୍ଟି ଫିଚର୍ସ ନାହିଁ। ହେଲେ ନୂଆ ବିଜ୍ଞପ୍ତି ପାଇଲେ BS ସିଷ୍ଟମକୁ ସମସ୍ତ ନୂଆ ବାଇକ୍ ଓ ମୋଟର ସାଇକେଲ ଲାଗୁ କରାଯିବ। କାରଣ ବର୍ତ୍ତମାନ ପ୍ରାୟତଃ ସବୁ ବାଇକ୍ ଘଣ୍ଟା ପ୍ରତି 70 କିଲୋମିଟର ସ୍ପିଡ଼ ହାସଲ କରିପାରୁଛନ୍ତି। ତେଣୁ ଦୁର୍ଘଟଣାରୁ ସମ୍ଭାବନାରୁ ହ୍ରାସ କରିବା ପାଇଁ ଏହି ସିଷ୍ଟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ତ ଏବେ ଜାଣିବା ଯାହାକି ABS system କ'ଣ। ABS ଏକ ସୁରକ୍ଷା ଫିଚର୍ସ, ଯାହା ହଠାତ୍ ବ୍ରେକିଂ ସମୟରେ ବାଇକ୍ ଚକର ହଠାତ୍ ଲକ୍କୁ ରୋକିବା ସହ ଧୀରେ ଧୀରେ ବାଇକ୍ ଅଟକିଯାଏ। ବିଶେଷ କରି ଖସଡ଼ା ରାସ୍ତାରେ ଏହି ସିଷ୍ଟମ ବହୁତ ଦରକାରୀ ହୋଇଥାଏ। ଯେତେବେଳେ ଚାଳକ ଜରୁରୀକାଳୀନ ପରିସ୍ଥିତିରେ ହଠାତ୍ କଡ଼ା ବ୍ରେକ୍ ଲଗାନ୍ତି, ତ ଟାୟାର ଖସିଯାଏ। କିନ୍ତୁ ଏହି ABS system ଲାଗିବା ଦ୍ୱାରା ଯାହାକି ଆଗ ପଛ ବ୍ରେକ୍ ସନ୍ତୁଳନ ବଜାୟ ରଖିବ, ଯାହାକି ମେଜରମେଣ୍ଟରେ ବ୍ରେକ୍ କାଲକୁଲେଟ୍ କରି ଛାଡ଼ିବ। ତ ଏଥିପାଇଁ ଯାହାକି ସଡ଼କ ସୁରକ୍ଷାରୁ ବଞ୍ଚି ପାରିବେ। ତ ଏଥିପାଇଁ ଯାହାକି ବାଇକ୍ ଆରୋହୀ ସଡ଼କ ସୁରକ୍ଷା ହେତୁ ସଡ଼କ ସୁରକ୍ଷାରୁ ବର୍ତ୍ତି ଯାଇପାରିବେ। ABS system brake ମାରିବା ଦ୍ୱାରା ଯାହାକି ଆଗ ପଛ ଟାୟାର କାଲକୁଲେସନ୍ ହୋଇଯାଏ, ତା ସହିତ ଯାହାକି ସେମାନଙ୍କର ସଡ଼କ ସୁରକ୍ଷାରୁ ସେମାନେ ବର୍ତ୍ତି ଯାଇପାରନ୍ତି। ବିଭିନ୍ନ ଅଧ୍ୟୟନ ଏବଂ ଆକଳନ ଅନୁସାରେ ABS system ସଡ଼କ ଦୁର୍ଘଟଣାକୁ ଯାହାକି 35%ରୁ 45% ହ୍ରାସ କରିପାରିବ ବୋଲି ଯାହା ସରକାରଙ୍କ ତରଫରୁ ସୂଚନା ଆସୁଛି। ତେବେ ଏବେ ଜାଣିବା କେମିତି କାମ କରିବ ଏହି ABS system. And ABSରେ କିଛି ସ୍ୱତନ୍ତ୍ର ସେନ୍ସର ଏବଂ ଇଲେକ୍ଟ୍ରୋନିକାଲ କଣ୍ଟ୍ରୋଲ ୟୁନିଟ୍ ECU ଅଛି, ଯାହା ଟାୟାରର ଗତିକୁ ନିରନ୍ତର ନିରୀକ୍ଷଣ କରେ। ଆଣ୍ଡ ବୋଲି ଆପଣ ବ୍ରେକ୍ ଲଗାଇବା ମାତ୍ରେ ସେନ୍ସର ଟାୟାର ସ୍ପିଡ଼ ମନିଟର କରେ। ହଠାତ୍ ବ୍ରେକ୍ ଯୋଗୁଁ ଯଦି ଟାୟାର ହଠାତ୍ ଲକ୍ ହୋଇଯାଏ, ତେବେ ABS କିଛି ସମୟ ପାଇଁ ସେହି ଟାୟାରକୁ ବ୍ରେକ୍ ପ୍ରେସରକୁ କମାଇ ଦିଏ। ବାଇକ୍ ସନ୍ତୁଳିତ ହେବା ମାତ୍ରେ ଏହି ସିଷ୍ଟମ ପୁଣି ତୁରନ୍ତ ବ୍ରେକ୍ ଲାଗିଯାଏ। ତ ଏହି ପ୍ରକ୍ରିୟା ପ୍ରତି ସେକେଣ୍ଡରେ ଅନେକ ଥର ହୁଏ, ଯେମିତି ଟାୟାର ନ ଖସି।
ଖସିଯିବ। ଫଳରେ ଚାଳକ ଯେତେ କଡ଼ା ବ୍ରେକ୍ ମାରିଲେ ବି ଟାୟାର ଖସଡ଼େ ନାହିଁ, ଡ୍ରାଇଭର ନିୟନ୍ତ୍ରଣ ରହିଥାଏ। ତ ଏହି ABS କେତେ ପ୍ରକାରର ହୋଇଥାଏ ଯଦି ଆମେ ଦେଖିବା, ତ ସିଙ୍ଗିଲ୍ ଆଉ ଡୁଆଲ୍ ଦୁଇ ପ୍ରକାରର। କେବଳ ଆଗ ଚକରେ ଗୋଟେ ସିଙ୍ଗିଲ୍ କାମ କରେ ଏବଂ ଆଗ ପଛ ଉଭୟ ଚକରେ କାମ କରେ, ଏହାଠାରୁ ଅଧିକ ସୁରକ୍ଷିତ। ତ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ଯେଉଁ ABS system guideline ନିୟମ 125 ସିସି, 25 ସିସି ଗାଡ଼ିରେ ଲାଗିବା ପାଇଁ ଯେଉଁ ସରକାର ନିୟମ କରିଛନ୍ତି, ଆଉ ବାକି ସବୁ ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟରେ ଲାଗିବ। ତ ଏହି ନିୟମଟି ଯାହାକି ଜାନୁଆରୀ 2026 1 ତାରିଖଠୁ ଲାଗୁ ହେବ ବୋଲି ଯାହା ସୂଚନା ଆସୁଛି। ତ ଦର୍ଶକ ବନ୍ଧୁ, ଆଜିର ଏ ନେଇ ଆପଣମାନଙ୍କ ଭିଡ଼ିଓରେ ମତାମତ କ'ଣ, ଯାହାକି ଏଇ ABS system ଲାଗିବା ଦ୍ୱାରା କିଛି ଦୁର୍ଘଟଣା ରୋକି ହେବ କି ରୋକି ହେବନି? ତ ମତାମତ ଆପଣଙ୍କର କ'ଣ, ମୋତେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଗୋଟେ ଜିନିଷ ଆପଣମାନେ ସମସ୍ତେ ବୁଝିଯିବା ଦରକାର, ନିଜେ ଠିକ୍ ତ ଦୁନିଆ ଠିକ୍, ନିଜେ ସଚେତନ ତ ସବୁ ସଚେତନ। ଆମେ ଯଦି ସ୍ଲୋ ଯିବା, ଆମେ ପଡ଼ିଗଲେ କିଛି ଆମର ହେବନି। ଆମେ ଯଦି ଜୋର ଯିବା, ଆମେ ପଡ଼ିବା। ତ ଯେତେ ABS system ଲାଗୁ କି ଯାହା ବି ହେଉ, କ'ଣ ନିଜେ ପରିବର୍ତ୍ତନ ନହେଲେ କ'ଣ ସଡ଼କ ଦୁର୍ଘଟଣା ରୋକି ହେଇପାରିବ? ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ଏହି ଜାନୁଆରୀ 1 2026 ଠାରୁ ABS system ବାଧ୍ୟତାମୂଳକ କରାଯାଇଛି ବୋଲି ସମସ୍ତେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ରେ ଆପଣମାନେ ଫୁଲଫିଲ୍ ଅନୁଭବ କରୁଥିବେ। ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।